ବନ୍ଧୁଗଣ, ଆଜି 5Tର ଅଧ୍ୟକ୍ଷ ଏବଂ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତିକେୟନ ପାଣ୍ଡିଆନ ଆଜି ବିଜେଡିରେ ଯୋଗ ଦେଇଛନ୍ତି ଏବଂ ଆମର ପଲିଟିକାଲ ନେତାମାନଙ୍କର ଯେଉଁ ଗୋଟେ ଫ୍ରାଟର୍ନିଟି ଅଛି, ସେ ଫ୍ରାଟର୍ନିଟିକୁ ତାଙ୍କୁ ସ୍ୱାଗତ କରୁଛୁ ଏବଂ କହୁଛୁ ଯେ ବାବୁଗିରି ଛାଡ଼ି ଏକ ଦରଦୀ ମଣିଷ ହେଲେ ଏକ ସଫଳ ରାଜନେତା ନିଶ୍ଚିତ ଭାବରେ ପାଣ୍ଡିଆନ ବାବୁ ହେଇପାରିବେ। ଏ କଥା ମଧ୍ୟ ତାଙ୍କୁ ପରାମର୍ଶ ଦଉଛୁ। ତାଙ୍କର ଜୀବନରେ ସିଏ ତହସିଲଦାର ରହିଛନ୍ତି, ବିଡ଼ିଓ ରହିଛନ୍ତି, ସବ୍ କଲେକ୍ଟର ରହିଛନ୍ତି, କଲେକ୍ଟର ମଧ୍ୟ ରହିଛନ୍ତି, ସିଏମଙ୍କର ଚିଫ ମିନିଷ୍ଟର ଗ୍ରିଭାନ୍ସ ସେଲ୍ର ଅଫିସର ମଧ୍ୟ ରହିଛନ୍ତି, ଗୋଟେ 5T transfer ମାନେ ବିଭାଗ କରିକି ତାର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ସେ ଅନେକ ଡିପାର୍ଟମେଣ୍ଟରେ କାମ କରିଛନ୍ତି, ତାଙ୍କର ବହୁତ ଅଭିଜ୍ଞତା ମଧ୍ୟ ରହିଛି। କିନ୍ତୁ ଜଣେ ଅଫିସର ହିସାବରେ ତାଙ୍କର ଅଭିଜ୍ଞତା ରହିଛି। ଅଫିସର ମାନଙ୍କର କାମ କ'ଣ? ନିୟମ କାନୁନ ବହି ଦେଖିକିରି ସେମାନେ ତାଙ୍କର କାମ ସବୁ କରନ୍ତି। ଏପ୍ରୁଭାଲ ଯୋଉଟା କରନ୍ତି, ତାକୁ ମଧ୍ୟ ନିୟମ କାନୁନ ଦେଖିକିରି କରନ୍ତି। ଯୋଉ ଜିନିଷଟା ବହିରେ ଲେଖା ହେଇଥାଏ, ସେ ଜିନିଷ ଛାଡ଼ିକିରି ସେ ଆଉ କିଛି କରନ୍ତି ନାହିଁ। ସେ ଭିତରେ ହିଁ କାମ କରନ୍ତି ଏବଂ ତାଙ୍କୁ ସେଥିରୁ ବାହାରକୁ ଯଦି କରିବା ପାଇଁ କୁହାଯିବ, ତାହେଲେ ସେମାନେ ରାଗିଯାଆନ୍ତି, ପୋଲିସ ଲଗେଇ ଦିଅନ୍ତି। ଏମିତି ପାଣ୍ଡିଆନ ବାବୁ ସବୁଆଡ଼େ ବୁଲିଲା ବେଳକୁ ତାଙ୍କର ଆଗାଡ଼େ ପଛଆଡ଼େ ସବୁଆଡ଼େ ପୋଲିସ ହିଁ ବୁଲୁଥିଲେ। ଯୋଉଆଡ଼େ ଗଲେ ସିଆଡ଼େ ଚାରିପଟେ ତାଙ୍କର ଅଫିସର ମାନେ ବୁଲୁଥିଲେ। କିନ୍ତୁ ଏବେ ଜଣେ ସେ ନେତାମାନଙ୍କର ଯୋଉ ଆମର ଜାତି ରହିଛି, ସେ ନେତା ଜାତିରେ ସାମିଲ ହେଇଛନ୍ତି, ତାଙ୍କୁ ସେଥିରେ ସ୍ୱାଗତ କରୁଛୁ ଏବଂ ତାଙ୍କୁ ପରାମର୍ଶ ଦେବା ପାଇଁ ଚାହୁଁଛି ମୁଁ ଯେ ଗୋଟେ ନେତା ହିସାବରେ ଯଦି ସେ ତାଙ୍କର କାର୍ଯ୍ୟ କରିବେ, ତାହେଲେ ସେ ଜଣେ ସଫଳ ରାଜନେତା ହେଇପାରିବେ ସେତେବେଳେ, ଯେତେବେଳେ ସେ ତାଙ୍କର ବାବୁଗିରିଟା ଛାଡ଼ିବେ ଏବଂ ଜଣେ ଦରଦୀ ମଣିଷ ହେବେ। ଦରଦୀ ମଣିଷ ହେବାର ଅର୍ଥ ହେଲା, ଯେତେବେଳେ ଗରିବ ଲୋକ ଜଣେ ଆସିବ, ତାଙ୍କୁ କହିବ, ତାଙ୍କୁ ଗୁହାରି କରିବ, ଦରକାର ପଡ଼ିଲେ ଆଇନରୁ ଉର୍ଦ୍ଧ୍ୱକୁ ଉଠିକିରି ମଧ୍ୟ ହୃଦୟର କଥା ବୁଝିକିରି ସାନ୍ତ୍ୱନା ଦେଇକିରି କାମ କରିବାକୁ ପଡ଼ିବ। ଏଣୁ ଆମେ ତାଙ୍କୁ କହିବା ପାଇଁ ଚାହୁଁ, ସେ ଆଜି ବିଜୁ ଜନତା ଦଳରେ ଅଛନ୍ତି, କାଲି ଆଉ କୋଉ ପାର୍ଟିକୁ ବି ଯିବେ। କାହିଁକି ନେତା ହେଇଗଲେ ମାନେ ଦଳ ବଦଳ କରିବା ନେତାମାନଙ୍କର ପ୍ରାୟ ସ୍ୱଭାବ ହେଇଗଲାଣି ଓଡ଼ିଶାରେ। ଏବଂ ଯାହା ବି ହଉ, ଜଣେ ଶିକ୍ଷିତ ଲୋକ ଆଇଏଏସ୍ ଚାକିରି ଛାଡ଼ିକିରି ଆସିଛନ୍ତି, ସିଏ ବି ବହୁତ ସୁଖର କଥା। କାରଣ ବହୁତ ଅନପଢ଼ ନେତା ବି ଅଛନ୍ତି ରାଜନୀତିରେ, ଯେଉଁମାନେ 10 ବର୍ଷ, 15 ବର୍ଷ, 20 ବର୍ଷ ଧରିକିରି ସେମାନେ ତାଙ୍କର ମନ୍ତ୍ରୀ ପଦ ବି ରଖିଛନ୍ତି, ଏମଏଲଏ, ଏମପି ବି ହେଇଛନ୍ତି। ଆଉ କିଛି ନେତା ତାଙ୍କର ତାଙ୍କର ଭିତରେ ଫ୍ରାଞ୍ଚାଇଜ ଭଳିଆ ଭାଗ ବି ବାଣ୍ଟି ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ମୋର, ବରଗଡ଼ ଜିଲ୍ଲା ତୋର, ଯାଜପୁର ଜିଲ୍ଲା ମୋର, ଭଦ୍ରକ ଜିଲ୍ଲା ତାର, ବଲାଙ୍ଗୀର ଜିଲ୍ଲା ସେ ତାଙ୍କର, ତାଙ୍କ ଭିତରେ ଭାଗ ବାଣ୍ଟି ଦେଇଛନ୍ତି। ଏଣୁ ଯୋଉ ରାଜନୀତିରେ ଗୋଟେ ଅଶିକ୍ଷିତ ପରମ୍ପରା କିଛି ଦିନ ହେଲା ମାନେ ଦେଖିବାକୁ ମଧ୍ୟ ମିଳୁଥିଲା, ସେଥିରେ ଆଇଏଏସ୍ ଫାଇଏସ୍ ଚାକିରି ଛାଡ଼ିକିରି କିଛି ଲୋକ ଆସିକିରି ରାଜନୀତିରେ ମିଶିଲେ, ନେତା ହେଲେ, ହୁଏତ ଇଏ ସୁଧୁରିଯିବ, ଇଏ ବି ଏକ ସୁଖର କଥା। କିନ୍ତୁ ରାଜନୀତିରେ ମିଶିଲା ପରେ ମଧ୍ୟ ଯଦି ବାବୁଗିରିରେ ଆପଣ ଚଳେଇବେ, ତାହେଲେ ଆପଣ ଜଣେ ରାଜନେତା ହେଇପାରିବେ ନାହିଁ, ଜଣେ ସଫଳ ରାଜନେତା ହେଇପାରିବେ ନାହିଁ। ଆପଣଙ୍କର ଯେତେ ବି ଜ୍ଞାନ ରହିଛି, ଯାହା ବି ରହିଥାଉ, ଏକ୍ସପିରିଏନ୍ସ ରହିଥାଉ, ସେ ଲୋକଙ୍କର କାମରେ ଆସିବ ନାହିଁ ଆଜ୍ଞା। ପୋଥି ବାଇଗଣ ଆଉ ବାଡ଼ି ବାଇଗଣ ଭିତରେ ବହୁତ ଫରକ ଅଛି। ଏଣୁ ଆପଣ ପୋଥି ବାଇଗଣ ଛାଡ଼ିକିରି ବାଡ଼ି ବାଇଗଣକୁ ନିଶ୍ଚୟ ଧରିବେ, ଜଣେ ଦରଦୀ ମଣିଷ ହେବେ, ଇଏ ଆଶା ଆମେ ପୋଷଣ କରୁଛୁ। ଏବଂ ଆପଣ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, କିଭଳି ଭାବରେ ଆପଣ ଆଗାମୀ ଦିନରେ ଓଡ଼ିଶାର ରାଜନୀତିରେ ସକ୍ରିୟ ରହି ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ ଆପଣ ବ୍ରତୀ ହେବେ, ସେ ଆଶା ପୋଷଣ ମଧ୍ୟ କରୁଛୁ। ଧନ୍ୟବାଦ।